ଜଗନ୍ନାଥ ମନ୍ଦିର ରୁ ଆସିଲା ଆଜ୍ଞାମାନ, ଶୁଭାରମ୍ବ ହେଲା ରାସେଶ୍ୱରୀ ଦେବୀ ଙ୍କ ଦାର୍ଶନିକ ପ୍ରବଚନ କାର୍ଯ୍ଯକ୍ରମ। ଖଲିକୋଟ କରଣ ସାହିସ୍ଥିତ କଳିଙ୍ଗ ବୈଶ୍ୟ ଭବନଠାରେ 8 ଦିନ ଧରି ହେବାକୁ ଥିବା ପ୍ରବଚନ କାର୍ଯ୍ଯକ୍ରମ ଆଜି ବଡ଼ଦେଉଳରୁ ଆଜ୍ଞାମାଳ ଆସି ଆରମ୍ଭ ହୋଇଛି। ଚଣ୍ଡେଶ୍ୱରସ୍ଥିତ ବଜ୍ରଗୋପିକା ଧାମରୁ ଆସିଥିବା କୃପାଳଜୀ ମହାରାଜାଙ୍କ ଅନୁଗାମୀ ଓ ସ୍ଥାନୀୟ କିଛି ଶ୍ରଦ୍ଧାଳୁଙ୍କ ସହଯୋଗରେ ଆଜି ଏହି ହରିକଥା କାର୍ଯ୍ଯକ୍ରମ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ଏହି ପବିତ୍ର ଦିନରେ ସମସ୍ତଙ୍କୁ ସ୍ୱାଗତ। ବ୍ରଜଗୋପିକା ସେବା ମିଶନ ତରଫରୁ ମୁଁ ଭାସ୍କର ଭାଇ ଏବଂ ଶକ୍ତି ପ୍ରସାଦ ଭାଇ ଏଠି ଅଛନ୍ତି।
ମୁଁ ନିଜକୁ ଧନ୍ୟ ମନେ କରୁଛି। ଠିକ ଅଛି, ଆମେ ଏଇ ପ୍ରବଚନର ଆରମ୍ଭ କରିବା।